ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୁହାର। ସମାଜ ସଚେତନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେରଗା ମୁଇଁ ସୁରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଗୋଟେ ଦୁଃଖର କଥା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ, ଯେନ୍ଟାକି ଇ ଜିନିଷଟା ମୋର୍ ନିଜର ଜୀବନ ତି ହେଇଛେ। ମୋର୍ ବାପାକେ କୋଭିଡ଼ ପଜିଟିଭ୍ ବାହାରି ପଡ଼ିଛେ। ଏବେ ମୁଇଁ ତାଙ୍କୁ ବୁର୍ଲା ଭୀମସାରରେ କୋଭିଡ଼ ହସ୍ପିଟାଲ ମୁଇଁ ଆଡ଼ମିଟ୍ କରିଛେ। ଆଉ ପହଲା ତ ଆମେ ଗାଁତି ରହୁଛୁ, ସେଥିର୍ଲାଗି ବୋଲିକିରି ଗାଁ ଅଞ୍ଚଳର ଚିନ୍ତାଧାରା ଗୋଟେ ପୁରା ନିମ୍ନ ଧରଣର ଆଏ। ସେନେ ମରିଯିବା, କିଡ଼ନୀ ନେଇଯିବେ, ତାପରେ ପେସେଣ୍ଟର କେୟାର ନେବେ କି ନାଇଁ ନିଅନ୍ ବୋଲିକିରି ବହୁତ ଖାଲି ଭାବି ଭାବି ସେ ପେସେଣ୍ଟକେ ହେଇନା ଘରେ ମାରିଦେମା ଆମେ। କିନ୍ତୁ ଆମେ ବି ହେ ଭୁଲ କରୁଥିଲୁ। ଆଉ ବାପାର ଅକ୍ସିଜେନ୍ ଲେଭେଲ୍ ପୁରା 60 ତକ୍ ପଳେଇଥିଲା ନ, ଦୁର୍ବଳ ହେଇଯାଇଥିଲେ ନ, ତାଙ୍କର ଛାତିରେ ଇନଫେକ୍ସନ୍ ବି ଟିକେ ହେଇଯାଇଛେ। ବୋଲେ ଆମେ ଦେଖଲୁ ଘରେ ଯେ ବାପା ଅଣନିଶ୍ୱାସୀ ହେଇକରି ସେଁ ସେଁ ହଉଛନ୍। ବୋଲେ ଭଗବାନକେ ଡାକଲୁ ଆଉ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ ଯେ ଫ୍ୟାମିଲିଟା ରହୁ, ସବୁ ବସଲୁ ଆଉ ନିଷ୍ପତ୍ତି ନେଲୁ ଯେ ଯାହା ହେବା ଦେଖାଯିବା, ସବୁ ଭଗବାନଙ୍କର ଇଚ୍ଛା ବୋଲିକି ଭାବଲୁ, ରିସ୍କ ନେଲୁ। ତାପରେ ଆମର ଚିହ୍ନା ଜଣା ଯେନ୍ ଥିଲେ ସେମାନଙ୍କର ସାହାଯ୍ୟ ମାଗଲୁ ଆଉ ବାପାକେ ଆନିକରି ଆଡ଼ମିଟ୍ କରିଛୁଁ। ବୋଲେ ଭଗବାନଙ୍କ ଦୟାରୁ ସେ ଏବେ ଭଲ୍ ଅଛନ୍, ତାଙ୍କର ହାର୍ଟବିଟ୍ ବି ଭଲ୍ ଚାଲିଛେ, ତାପରେ ଅକ୍ସିଜେନ୍ ଲେଭେଲ୍ ବି ଧୀରେ ଧୀରେ ବଢ଼ୁଛେ, ଖାନା ପିନା କରୁଛନ୍, କଥାବାର୍ତ୍ତା ଲାଗୁଛନ୍। ଆଉ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ମେସେଜ୍ ଦେବା ଲାଗି ଚାହୁଁଛେ ଯେ ଆପଣମାନେ ବି ଯଦି ଏ କୋଭିଡ଼ଟା ଗୋଟେ ନର୍ମାଲ ଜ୍ୱରଟେ ଗୋଟେ ହିସାବେ ଭାବବେ ବୋଲେ ଆଉ ତାର ଟ୍ରିଟମେଣ୍ଟ ପହଲାନୁ କରିବେ ବୋଲେ ଏଇଟା ଛାଡ଼ିଯିବା। ଆଉ ଯଦି ଆପଣ ଲୁକାବେ ଆଉ ବେଲେ ସେଟା ଡେରି କରିବେ ବୋଲେ ଧୀରେ ଧୀରେ ସେଟା ବଢ଼ିକରି ଆପଣଙ୍କର ଜୀବନ ବି ନେଇପାରେ। ଆଉ ମୁଇଁ ମେନ୍ କରି କହୁଛେ, ଗାଁ ଗହଳି ଆମେ ଲୋକମାନଙ୍କୁ କହୁଛେ, ସେମାନେ ଯେତେବେଳେ କୋଭିଡ଼ ପେସେଣ୍ଟ ଆପଣଙ୍କର ଘରେ ବାହାରିଲା, ଧୈର୍ଯ୍ୟ ହରା ନା ହେବେ, ପହଲା ନିଜେ ଷ୍ଟ୍ରଙ୍ଗ ହେବେ, ତାପରେ ଦେଖିବେ ନିଜର ଯେ ପେସେଣ୍ଟକେ ବୁଝାବେ, ସେ ବି ବୁଝବା, ତାକେ ହସାବେ। ସେ ଯଦି ହସଲା, ତାର ହାର୍ଟବିଟ୍ ଭଲ୍ ଚାଲବା, ଫୁସଫୁସ ଭଲ୍ ନିଶ୍ୱାସ ନେଇ ପାରବା, ଆପେ ଆପେ ମୁଇଁ ଗ୍ୟାରେଣ୍ଟି ଦଉଛେଁ, ଆପେ ଆପେ ସେ ଭଲ ହେଇଯିବା। ଇଟା ମୋର୍ ଜୀବନରେ ହେଇଛେ, ସେଥିର୍ଲାଗି ମୁଇଁ ଆଜି ଇ ଜିନିଷ ଆପଣଙ୍କୁ କହୁଛେଁ। ଖାଲି ମୁଇଁ ମୋର୍ ଜୀବନ ହେଇଛେ ବୋଲି ନାଇଁ, ଇନା ବି ଆଉ ଦାଦା ନାନୀ ମାନେ ବହୁତ ଅଛନ୍, ସେମାନେ ଅନୁଗୁଳରୁ ଆଇଛନ୍, ବରଗଡ଼ନୁ ଆଇଛନ୍, ସେ ନାକଟିଦେଲନୁ ଆଇଛନ୍, ବଲାଙ୍ଗୀରନୁ ଆଇଛନ୍। ତାକର ମନକର ସାଙ୍ଗେ ମୁଇଁ ଏବେ ଆପଣମାନଙ୍କୁ କଥା ଲଗାମି, ସେମାନେ ତାକର ଜୀବନ କାଣା ହେଇଛେ ସେଟା କହିବେ। ଆଉ ଦେଖୁନ୍, ଏବେ ମୁଇଁ ଗୋଟେ ନାନୀ ସାଙ୍ଗେ କଥା ଲଗାମି, ସେ ଆଇଛନ୍ ଅନୁଗୁଳରୁ, ତାଙ୍କର କଣ୍ଡିସନ୍ କେନ୍ତା ଥିଲା ସେ ନିଜେ କହିବେ। ହେଲା ନାନୀ, ତମର ନା କାଣା କହ ଆଉ କେନୁ ଆଇଛ, ତାପରେ କାଣା କଣ୍ଡିସନ୍ ହେଇଥିଲା ସବୁ କହ।
ମୋର ନାଁ ବିନୋଦିନୀ ରାଉଳ। ବାପାର ଦେହ ଖରାପ, ଡିଷ୍ଟ୍ରିକ୍ଟ ଅନୁଗୁଳ। ବାପା ତାଙ୍କର କଣ୍ଡିସନ୍ ବହୁତ ଖରାପ ଥିଲା। ଯେହେତୁ ମୁଁ ଭାଙ୍ଗି ପଡ଼ିଥିଲି, ମୁଇଁ ବୁର୍ଲା ହସ୍ପିଟାଲକୁ ଆଣିଛି, ବାପାକୁ ଆଡ଼ମିଟ୍ କରିଛି। ଆଡ଼ମିଟ୍ କରିବାରୁ ବାପାର ସବୁ ନେଗେଟିଭ୍ ଆସିଛି, ସବୁ ରିପୋର୍ଟ ଭଲ ଆସିଛି। ଆପଣମାନେ ସେଇଥିପାଇଁ ମୁଁ ଭାଙ୍ଗି ପଡ଼ିଥିଲି, ଆଉ ଭଲ ରିପୋର୍ଟ ଆସିବାରୁ ମୁଁ ବହୁତ ଖୁସି ଅଛି।
ସବେ ମିଶିକରି
ସବେ ମିଶିକରି ଏଠି ଆମେ ବହୁତ ଖୁସିରେ ଅଛୁ।
ତାପରେ ଏବେ ବରଗଡ଼, ତୁମେ କହ, ତୁମେ କହ, ତୁମେ କହ। ବରଗଡ଼ ନା? ଏବେ ଆଉ ଗୋଟେ ନାନୀ ସାଙ୍ଗେ କଥା ଲଗାମି, ସେ ଆଇଛନ୍ ବରଗଡ଼ ଅତାବିରାରୁ, ତାଙ୍କର କଣ୍ଡିସନ୍ କାଣା ଯେ ସେ କହିବେ ଅଛି।
ମୁଁ ବରଗଡ଼ ଅତାବିରାରୁ ଆସିଛି। ମୋ ସ୍ୱାମୀକୁ ନେଇକି ଆସିଛି। ମୋ ସ୍ୱାମୀ ବହୁତ ସିରିୟସ୍, ଭେଣ୍ଟିଲେଟର ଲାଗିଥିଲା। ମୁଁ କାନ୍ଦି କାନ୍ଦି ତାଙ୍କ ସବୁବେଳେ ପ୍ରାର୍ଥନା କରେ କି ସେ ଭଲ ହେଇଯାଆନ୍ତୁ। ଆଉ ବୁର୍ଲାରେ ଡାକ୍ତର ମଧ୍ୟ ବହୁତ ଭଲ ବ୍ୟବହାର ଦେଖେଇକି ଆମକୁ ଡାକିକି ବୁଝାନ୍ତି, ସବୁ ଭଗବାନଙ୍କର ଦୟା ବୋଲି କହନ୍ତି। ମୁଁ ଧୈର୍ଯ୍ୟ ଧରି ରହିଲି ଆଉ ଭଗବାନଙ୍କୁ ସବୁବେଳେ ଡାକିଲି। ସେ ଏବେ ଭଲ ଅଛନ୍ତି ପୁରା, ମାନେ ତାଙ୍କ ଅକ୍ସିଜେନଟା ବି ଖୋଲା ହେଲାଣି। ଭେଣ୍ଟିଲେଟର ବାହାରିକି, NBI ମାସ୍କରୁ ବାହାରିକି ନର୍ମାଲ ମାସ୍କକୁ ଆସିକି ପୁରା ଖୋଲା ହେଲାଣି, ସେ ଭଲ ହେଇଗଲେଣି। ଆଉ ଡାକ୍ତର ମଧ୍ୟ ବହୁତ ବଢ଼ିଆ। ବୁର୍ଲା ଭୀମସାର ହସ୍ପିଟାଲରେ ଆମେ ଭର୍ତ୍ତି ହେଇଥିଲୁ ଆଉ ଡାକ୍ତରକୁ ମୁଁ ବହୁତ ଧନ୍ୟବାଦ ଦେବି। ଆପଣମାନେ ଯଦି ଏମିତି କୋଭିଡ଼ ପେସେଣ୍ଟ ମାନେ ଗାଁ ଗହଳିରେ ଅଛନ୍ତି, ତାହେଲେ କୋଭିଡ଼ ବାହାରିଲା ମାତ୍ରକୁ ତମେ ଡାକ୍ତରଖାନାରେ ଭର୍ତ୍ତି କରାନ୍ତୁ, ସେମାନେ ଭଲ ହେଇଯିବେ, ସୁସ୍ଥ ରହିବେ ଆଉ ଧୈର୍ଯ୍ୟ ହରା ହେବେନି। କୋଭିଡ଼ ପେସେଣ୍ଟକୁ ମଧ୍ୟ ଧୈର୍ଯ୍ୟ ହରା ହେଇଦେବେନି, ତାଙ୍କୁ ଭଲ ଭାବେ ବୁଝେଇବେ, ତାକତ ରଖ, ଦମ ରଖ, ହାର୍ଟକୁ ଭଲରେ ରଖ, ଏଇ ବେମାରୀ କିଛି ନୁହେଁ ବୋଲି ଭାବ ବୋଲି ବେମାରୀକୁ ବୁଝେଇବେ, ସେ ମଧ୍ୟ ଖୁସିରେ ରହିବେ, ତାଙ୍କ ହାର୍ଟ ଭଲରେ ଚାଲିବ। ମୁଁ ଏତିକି ଗୁହାରି କରିବି କି ଆପଣ ଘରେ ମାନେ କୋଭିଡ଼ ପେସେଣ୍ଟକୁ ରଖିବେନି, କୋଭିଡ଼ ହସ୍ପିଟାଲକୁ
ଆଣିବି
ଇଏ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ନାନୀ।
ତୁମେ କହ। ତୁମେ କହ ଟିକେ ଟିକେ ଟିକେ।
ସେ ନାଇଁ କହିପାରେ।
ଆଉ ବି ଆଇଛନ୍ ଆମର କାଣା କି ରେଢ଼ାଖୋଲ ପଚରୁଛନ୍ ହେଲା। ଏବେ ଆଇଛନ୍।
ଭିଡ଼ିଓ କରିଦିଅ।
ନାଟି ଦେଉଳରୁ ଆଇଛନ୍ ସେ। ତାଙ୍କର ନାଁ କାଣା କି ତୁମର ନାଁ?
କଳାବତୀ କିଷାନ।
କଳାବତୀ କିଷାନ। ସେ ବିଲ୍ ଆମଠୁ ପଛେ ଆଡ଼ମିଟ୍ କରିଛନ୍, କିନ୍ତୁ ସେ ମୁଇଁ ଯେନ୍ ଦିନ ଆଡ଼ମିଟ୍ କଲେ ସେଦିନ ମୁଇଁ ତାଙ୍କୁ ଦେଖିଲି ଯେ ସେ ପୁରା ଆସୁନ୍ ସାର୍ ଖାଲି କାନ୍ଦି ବସୁଥିଲେ। ସେ ଆସୁନ୍ ସାର୍ ଖାଲି କାନ୍ଦି ବସୁଥିଲେ ବେଲେ ମୋତେ ଦେଖିଲି ତାଙ୍କର, ମୁଇଁ ତାଙ୍କର ଦେଖିଲି ପରିସ୍ଥିତି ଆଉ ମୁଇଁ ଭାବିଲି ଯେ ଯଦି ମୁଇଁ ତାଙ୍କର ମୁହଁରେ ହସ ଦେଇ ପାରିଲି ବୋଲେ ଇତାନୁ ବଡ଼ କଥା କାଣା ହେଇପାରେ, ଭଗବାନଙ୍କ ଦାନ ଆଉ କାଣା ହେଇପାରେ ବୋଲି ଭାବିଲି। ଆଉ ସମସ୍ତଙ୍କର ସାଙ୍ଗେ ମୁଇଁ ତାଙ୍କର ସାଙ୍ଗେ ମିଳାମିଶା କଲି ଆଉ କଥାବାର୍ତ୍ତା ଲାଗଲୁ। ଏବେ ସମସ୍ତେ ଆମେ ଖୁସି ଅଛୁ। ସେ ଯେନ୍ ନାଟି ଦେଉଳ ହେଇଛନ୍, ତାଙ୍କର ହଜବେଣ୍ଡକେ ସ୍ୱାମୀକେ ଆଡ଼ମିଟ୍ କରିଛନ୍ ବେଲେ ସିଏ ଏବେ କେନ୍ତା ଅଛନ୍, ତାଙ୍କର କଣ୍ଡିସନ୍ ତାଙ୍କର ହଜବେଣ୍ଡର ସେଇଟା କହିବେ ଏବେ। ଏଛେନ୍ ତୁମର ସ୍ୱାମୀର ତାଙ୍କର ଅବସ୍ଥା କେନ୍ତା ଅଛି? ଯାଇକରି ରିପୋର୍ଟ ପଚାରିଲ? ପଚାରିଲ ନା? ପଚାରିଲ ନା କାଲି?
କାଲି ପଚାରିଲି ଯେ।
ହଁ, କାଁ ବୋଇଲେ?
ମୁଣ୍ଡ ତାଙ୍କର
ବିପି?
ବିପିଟା ଆଉ ଜ୍ୱର ଟିକେ ଅଛି।
ବଢି ଯାଇଛି। ହଁ, ବାକି ସବୁ ଠିକ ଅଛି ବୋଇଲେ ନା?
ହଁ।
କିନ୍ତୁ ତୁମେ ଯେତେବେଳେ ଆସିଲ ଡରୁଥିଲ କି ନାଇଁ?
ହଁ, ଡରୁଥିଲୁ, ଆଉ ଡରୁଥିଲୁ, ତାର ଛାତି ଯୋଉ ପୀଡା କରୁଥିଲେ ଡରୁଥିଲୁନି ଆଉ।
ବେଲେ ଏବେ ନାଇଁ ଡରବାର ତ?
ନାଇଁ।
ଭଲ ଲାଗୁଛି ଏବେ ତ?
ହଁ, ଭଲ ଲାଗୁଛି।
ବେଲେ ସେ ଯେନ୍ ବିଦେଶୀ, କାଁ ବୋଇଲେ, ବିଦେଶୀ କିଷାନ ଯେନ୍ ଆଡ଼ମିଟ୍ ହେଇଥିଲେ, ସେ ବି କହିଲେ ଯେ ଭଲ ଅଛନ୍ ବୋଲିକିରି, ଆଉ ସେ ଧୈର୍ଯ୍ୟ ହରା ନାଇଁ ହେବାର୍, ସେ ବି ଖୁସ୍ ଅଛନ୍ ଆଉ ତାଙ୍କର ହଜବେଣ୍ଡ ବି ଖୁସ୍ ଅଛନ୍। ବେଲେ ଦେଖୁନ୍, ସିଆଡ଼େ ଦେଖୁନ୍, ସେ ଭାଇମାନେ ବି ଯାଇଛନ୍, ସେ ବଲାଙ୍ଗୀରରୁ ଆଇଛନ୍। ତାପରେ ଏନେ ଆମେ ଏନେ ସବେ ଶୋଇଛୁ ଏନେ। ଏଟା ମାନେ ସିଆଡ଼େ ବି ବାହାରେ ସେଟା ସବୁ କମ୍ପ୍ଲେକ୍ସ ମାନଙ୍କରେ ଶୋଇଛନ୍।
ସିଆଡ଼େ ଦେଖିଦିଅ।
ତାପରେ ଇଆଡ଼େ ବି ସବୁ ଶୋଇଛନ୍, ଆମେ ସାଙ୍ଗେ ଅଛୁ। ଆଉ ଆମେ ଆଜି ଧର ଏଇଟା ଦେଖ, ତିନି ଜଣ ଆସ, ମାନେ ଆସ। ଆମେ ଆଜି ଆପଣମାନଙ୍କୁ ସେଇ ସମାଜକେ ଗୋଟେ ବାର୍ତ୍ତାଟେ ଦେବା ଲାଗି ଚାହୁଁଛୁ ଯେ ଆପଣମାନେ ଏ କୋଭିଡ଼ ଯଦି ହେଲା ଡରୁନ୍ ନାଇଁ, ଠିକ୍ ଟାଇମ୍ରେ ଆମର ଚିକିତ୍ସା କରୁନ୍ ଆଉ ଭଗବାନ ଉପରେ ଭରସା ରଖୁନ୍। ଦେଖିବେ, ଆମର ଜୀବନ ଏଇଟା ହେଇଛେ ବୋଲିକିରି ଆମେ କହୁଛୁ। ଆମେ କିଛି ଠକବାର୍ ନାଇଁ, କିଛି ଆମେ ଗପ ନାଇଁ କହବାର୍। ଏଇଟା ଆମେ ମନ ଭିତରେ କାନ୍ଦୁଥିଲା, ଆମ ମନ ଭିତରେ ଦୁଃଖ ଅଛେ ଏଛିନି ବି, କିନ୍ତୁ ଆମେ ଭଗବାନକେ ଡାକିକରି ତାଙ୍କ ଠିକ୍ ଟାଇମ୍ରେ ଆନି ପାରିଲୁ ତାଙ୍କର ଦୟାରୁ ବୋଲି କିଛି ଭଗବାନ ତାଙ୍କୁ ଭଲରେ ରଖିଛନ୍। ଆଉ କହ ତୁମେ ବି ବୋଲେ, ହଁ, ନାନୀ କାଣା କହୁଛନ୍?
ଅତି ସିରିୟସ୍ ହେବାର ଯା ପେସେଣ୍ଟ କେ ନାଇଁ ରଖ ଘରେ।
ନାଇଁ ରଖ।
ତାଙ୍କୁ ଜର ଆନଲା, ଦେଖିଲ କି ହେଇ ନାଇଁ ପାରୁଛି କିଛି, ମାନେ ତମର ଦ୍ୱାରା ହେଇ ନାଇଁ ପାରୁଛି କି ଡାକ୍ତରଖାନା କିଛି କରି ନାଇଁ ପାରୁଛନ୍, ସାଙ୍ଗେ ସାଙ୍ଗ ଆନିକରି ବୁର୍ଲାରେ ବା ଯେନ୍ସି କୌଣସି ଭଲ ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରୁନ୍। ଯଦି କରୋନା ପଜିଟିଭ ବାହାରି ଯାଉଛି, ସାଙ୍ଗେ ସାଙ୍ଗେ ଭର୍ତ୍ତି କରୁନ୍।
ଡରୁନ୍ ନାଇଁ।
ଡର ନାହିଁ, କରୋନାକୁ ଡର ନିଜେ ଷ୍ଟ୍ରଙ୍ଗ ରୁହ, ପେସେଣ୍ଟକୁ ମଧ୍ୟ ଷ୍ଟ୍ରଙ୍ଗ କର।
ନିଜେ ଷ୍ଟ୍ରଙ୍ଗ ରୁହ।
ହେଲା।
ଭଗବାନଙ୍କୁ ଏତିକି ଡାକ।
ଆଉ ଭଗବାନ ଉପରେ ଭରସା ରଖ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଖୁସି ରୁହ ସବେ। ଆଉ ଗୋଟେ କଥା ଆଜ୍ଞା, ଆପଣମାନେ ତ ଦେଖିଲେ ନାନୀମାନେ ଦାଦାମାନେ ତାଙ୍କର ମତାମତ କାଣା ଦେଲେ ଯେ। ଆଉ ଗୋଟେ କୋଭିଡ଼ ହସ୍ପିଟାଲ ନିକେ ଆସିଲି ଆଉ ଆମେ ଶିଖିଲୁ ଯେ ଯେନ୍ ମାନେ ବି ଭ୍ୟାକ୍ସିନ୍ ନୁହେଁ ନିଅ, ଭ୍ୟାକ୍ସିନ୍ ନେବାଟା ଜରୁରୀ ହେ। ଆଉ ଭ୍ୟାକ୍ସିନ୍କେ ଡରୁନ୍ ନାଇଁ। ଭ୍ୟାକ୍ସିନ୍ ନେଇଥିବେ ବୋଲେ ଯେନ୍ ମୋର୍ ବାପାର ଅବସ୍ଥା ଯେନ୍ ଏଛିନ୍ ହେଇଛେ, ଇନ୍ତା ଅବସ୍ଥା ନା ହୁଏ ଆପଣମାନଙ୍କର ଭ୍ୟାକ୍ସିନ୍ ଯଦି ନେଇଥିବେ ବୋଲେ। କାହିଁକି ଜଷ୍ଟ ଗୋଟେ ନର୍ମାଲ୍ ଜର ବାଗି ଛାଡ଼ିଯିବା ଆଉ ଏତ୍କି ହଇରାଣ ଆପଣମାନେ ନାଇଁ ହୁଏ। ବୋଲେ ଆପଣମାନଙ୍କୁ ଆମେ ସମସ୍ତେ ଅନୁରୋଧ କରୁଛୁଁ ଯେ ଭ୍ୟାକ୍ସିନ୍ ଆପଣ ନେଇଯାଉନ୍ ବୁଝିଲେ। ଧନ୍ୟବାଦ। ଆଉ ଏଇ ଭିଡ଼ିଓଟାକେ ଆପଣମାନେ ସେୟାର କରିଦଉନ୍, କାଁ ହେଲା ଯେ ଆମେ ଚାହୁଁଛୁ, ଆମେ ତ ଯେନ୍ ଅବସ୍ଥା ପାଇଛୁ ପାଇଛୁ, ଯେନ୍ ଦୁଃଖ ପାଇଲୁ ପାଇଲୁ, ଯେନ୍ ହଇରାଣ ହେଲୁ ହେଲୁ, ଆପଣମାନେ ବି ଇନ୍ତା ହଇରାଣ ନାଇଁ ହୁଅନ୍। ଦାଦାମାନେ, ଭାଇମାନେ ଆଉ ଆଜ୍ଞାମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଏ ଭିଡ଼ିଓଟାକେ ଆପଣ ସବୁଆଡ଼େ ସେୟାର କରିଦଉନ୍ ଆଉ ଆପଣମାନେ ଖୁସି ରହୁନ୍ ଆଉ ଭଗବାନକେ ଡାକୁନ୍। ଜୟ ଜଗନ୍ନାଥ।